ରାସ୍ତାରୁ ହଟିଲା ଜବରଦଖଲ। ଆଜକୁ 2 ବର୍ଷ ହେବ ରାଜରାସ୍ତାକୁ ନିଜ ଅକ୍ତିଆରରେ ରଖିଥିଲେ ଗାଁର ଜଣେ ଜନୈକ ବ୍ୟକ୍ତି। ଯଦି କେହି ପ୍ରତିବାଦ କରୁଥିଲେ, ମିଳୁଥିଲା ଧମକ ଚମକ। ଘରର ସ୍ତ୍ରୀ ଲୋକମାନେ ବି ଏଥିରେ ସାମିଲ ଥିଲେ ଓ ମିଛ କେସ୍ରେ ଜେଲରେ ପୂରାଇ ଦେବାକୁ ଦେଉଥିଲେ ଧମକ। ଆଜ୍ଞା ହଁ, ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ରାଜଧାନୀ ଉପଖଣ୍ଡ ବାଲିପାଟଣା ବ୍ଲକ ଅନ୍ତର୍ଗତ କୁରଞ୍ଜିପୁର ପଞ୍ଚାୟତର ଓରିସ ଗାଁରେ। ଗାଁର ଜନୈକ ବ୍ୟକ୍ତି କୃଷ୍ଣଚନ୍ଦ୍ର ସାହୁ ଆଜକୁ 2 ବର୍ଷ ହେବ ଗାଁର ମୁଖ୍ୟ ରାସ୍ତା ଉପରେ ନଡ଼ା, କୁଟା, ଅଗମଳା, ପଥର ଓ ଗୋଡ଼ି ରଖି ଜାଣିଶୁଣି ରାସ୍ତା ଅବରୋଧ କରୁଥିଲେ। ଯଦି କେହି ପ୍ରତିବାଦ କରୁଥିଲେ, ବିଭିନ୍ନ ଧମକ ମିଳୁଥିଲା। ତେଣୁ ଭୟରେ କେହି ପାଟି ଖୋଲୁନଥିଲେ। ଏ ବିଷୟରେ ଗ୍ରାମବାସୀମାନେ ବାଲିପାଟଣା ବିଡିଓ, ବାଲିପାଟଣା ଥାନା ଓ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳିନଥିଲା। ତେଣୁ ଗ୍ରାମବାସୀମାନେ ଏକାଠି ହୋଇ ରାସ୍ତାରୁ ଟ୍ରାକ୍ଟର ଯୋଗେ ସମସ୍ତ ଅଳିଆ ଆବର୍ଜନା ଓ ଆଗରୁ ଗଦା ହୋଇ ରହିଥିବା ନଡ଼ା, କୁଟା, ଅଗମଳାକୁ କାଢ଼ି ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। କିନ୍ତୁ ଏଠି କଥା ଉଠୁଛି, ରାଜରାସ୍ତାକୁ ଜଣେ ଲୋକ ଏତେ ଦିନ ହେବ ଜବରଦଖଲ କରିଥିଲେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା କାହିଁକି? କାହା ଇଙ୍ଗିତରେ 2 ବର୍ଷ ହେବ ସେ ରାଜରାସ୍ତାକୁ ନିଜ ଅକ୍ତିଆରରେ ରଖିଥିଲେ? ଗ୍ରାମବାସୀଙ୍କର ଏଭଳି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।